ହାଡ଼ ଗୋଡ଼ ଭାଙ୍ଗି ଯାଇଛନ୍ତି ଆଜ୍ଞା। ମରି ଯାଇଥିଲେ ଭଲ ହେଇଥାନ୍ତା। ଏଭଳି ନିର୍ଲଜ୍ଜ ମୁହଁ ମୋ ପାଖରେ ଦେଖେଇବା ପୂର୍ବରୁ ତମର ମରିଯିବା ଉଚିତ ଥିଲା। ଆଜ୍ଞା, ଆଉ ଥରେ ଚେଷ୍ଟା କରିବୁ ଆଜ୍ଞା। ଖରାପ, ବହୁତ ଖରାପ।
ମାରିଲା ନା?
ବସ୍, ତତେ ବହୁତ କାଟିଥିଲା ନତର। ହଁ ବସ୍, ଖରାପ, ବହୁତ ଖରାପ। ଆବେ ଛୁଆ, ତୋ ହାତ ଦିଟା କଣ ପାରାଲାଇଜ ହେଇଯାଇଥିଲା? ତୁ ଶଳାଟା ତା ହାତ ଦିଟାକୁ କାଟି ଦେଇ ପାରିଲୁନି, ସେ ଗାଁ ବାଲାଙ୍କ ଘରେ ନିଆଁ ଲଗେଇ ପାରିଲୁନି ନିଆଁ।
ବସ୍,
ନେତାଜୀ ସୁଭାଷ ବୋଷ କହିଥିଲେ, ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। ହେଲେ ମୁଁ ତମକୁ ସ୍ୱାଧୀନତା ଦଉଛି, ରକ୍ତ କାଇଁ? I want the blood. ବସ୍, ମୁଁ ତାକୁ ଶେଷ କରିଦେଇଥାନ୍ତି, କିନ୍ତୁ ଖରାପ, ବହୁତ ଖରାପ। ମୁଁ କାମକୁ ବିଶ୍ୱାସ କରେ, କିନ୍ତୁ ଶଳା ତମ କଥାକୁ ନୁହଁ। ଏବେ ତମେ ଶଳା ଦିଟା ମୋ କାମକୁ ଭିଡ଼ରେ ନୁହଁ। ଶଳା ऐसा करता हूँ। ସେ ଶଳା ପଠାନ ଜହର ଖାନକୁ ଖବର ଦିଅ ବେ।
ଆଜ୍ଞା।
ବହୁତ ଖରାପ। ସାପ ବଢୁଛି, ସାପ ବଢିବା ସଙ୍ଗେ ସଙ୍ଗେ ତା ଚକ୍ରଟା ବି ବଢୁଛି। ଯଦି ସାପକୁ ମାରି ଦିଆଯାଏ, ତାକୁ ଯଦି ଶେଷ କରି ଦିଆଯାଏ, ଖରାପ, ବହୁତ ଖରାପ। ଆବେ ଜହର, ଜହର।
क्या हुआ साहब? क्या हुआ साहब? घाटी में आज मुझे दारू क्यों नहीं मिला? शराब क्यों नहीं मिला? शराब क्यों नहीं मिला? मुझे शराब चाहिए, शराब।
ମଦ ତୋ ପାଇଁ ଏଣିକି ମହଙ୍ଗା ହେଇଯିବ ଜହର।
क्या?
ମଦ ଆଉ ତତେ କେବେ ବି ମିଳିବନି।
इतना हिम्मत है तेरा? मेरे को दारू नहीं मिलेगा तो मैं आपको काट के वहां के डाल दूंगा। मुझे शराब चाहिए।
ଆବେ ଶଳା, ତୁ ଶଳାଟା ମତେ ମାରିଦେ, ତତେ କଣ ଶରାବ ମିଳିବ? ସବୁଦିନ ଏଣିକି ମଦ ପିଇ ପାରିବୁ? ଆବେ ଶଳା, କହବେ ମଦ ବିନା ତୁ ବଞ୍ଚି ପାରିବୁ?
इसीलिए तो बोलता हूँ साहब, मुझे शराब चाहिए, शराब।
କବୀରପାଟଣା ଗାଁର ଚକ୍ର ପଟ୍ଟନାୟକ ଆଉ ତା ସାଥୀ ଓଡ଼ିଆ ରାଉତ ଗାଁ ଲୋକମାନଙ୍କୁ ମିଶେ ମୋ ଦେଶୀ ମଦ ଭାଟିକୁ ବସେଇ ଦଉନାହାନ୍ତି। ସେମାନେ ମୋ ବିରୋଧରେ ପୋଲିସ ଆଗରେ କେସ୍ କରିଛନ୍ତି। ଯଦି ମୁଁ ଆରେଷ୍ଟ ହେବି, ଯଦି ମୁଁ ଆଜି ସିଜ୍।
जरूर होगा। कोई माई के लाल है उसे रोकने के लिए मैं देखता हूँ। होगा, जरूर होगा।
ମୁଁ ଗୋଟାଏ ପୋଖର ଭାଟିବାଲା, ରାତିରେ ମଦ ରାନ୍ଧେ। ମଦ ବିକ୍ରି କରିବା ମୋର କାମ। ମୋ ଭାଟିରେ ଯିଏ ତାଟି ପକେଇବାକୁ ଚେଷ୍ଟା କରିବ, ମୁଁ ତାକୁ କାଟି।